ସକାଳ ହେଉ କି ସଞ୍ଜ, ଲୋକେ ଭାରି ଦହଗଞ୍ଜ। ଏବେଠୁ ଏତିକି, ଆଗକୁ କେତିକି? ଅସରାଏ ବର୍ଷାରେ ବେହାଲ ରାଜଧାନୀ। କଟକଣା ପରେ ନିୟନ୍ତ୍ରଣ ହେବ ତ ଟ୍ରାଫିକ ବ୍ୟବସ୍ଥା? ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 2 ଦୁର୍ଗାପୂଜା ପାଇଁ ଭୁବନେଶ୍ବର ଟ୍ରାଫିକ ପକ୍ଷରୁ ଜାରି ହୋଇଛି କଟକଣା। ସହର ଭିତରେ ଦିନ 2ଟାରୁ ରାତି 2ଟା ମଧ୍ୟରେ ପ୍ରମୁଖ ଛକ ଦେଇ ଯାଇପାରିବନି ଭାରିଯାନ। ସେହିପରି ଜାତୀୟ ରାଜପଥରେ ଖୋର୍ଦ୍ଧାରୁ କଟକ ଆଡ଼କୁ ଆସୁଥିବା ସମସ୍ତ ପ୍ରକାର ଭାରିଯାନଗୁଡ଼ିକୁ ଭୁବନେଶ୍ୱର ଆଡ଼କୁ ଆସିବାକୁ ଦିଆଯିବ ନାହିଁ। ସେହି ଗାଡ଼ିଗୁଡ଼ିକ ପିତାପଲ୍ଲୀ ଛକଠାରୁ ବାମପଟ ରାସ୍ତାରେ ଭାୟା ଚନ୍ଦକା ବାରଙ୍ଗ ଦେଇ ବାଲିକୁଦାଠାରେ ଜାତୀୟ ରାଜପଥ 16ରେ ମିଶିବେ। ପୁରୀ ପଟୁ ବରମୁଣ୍ଡା ବା କଟକ ଯାଉଥିବା ବସ୍ ସବୁ ବାଇପାସ୍ ରୋଡ ଦେଇ ଚଳାଚଳ କରିବ। ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରୁ କୌଣସି ପ୍ରକାର ବସ୍ ବାଣୀବିହାର ଛକ କିମ୍ବା ରବି ଟକିଜ୍ ଛକ ଆଡ଼କୁ ଯାଇପାରିବେ ନାହିଁ।
27 ତାରିଖ ଦିନ 2ଟାରୁ ପର୍ଟିକୁଲାର ଆମେ ବେଶୀ ହେଭି ଭେହିକିଲ୍ସକୁ ଟାଉନ୍ ଭିତରକୁ ଛାଡ଼ିବନି। ଆଉ ବେଶୀ ଫୋକସ୍ କରୁଛୁ ପୁରୀରୁ କଟକ ବାଉଣ୍ଡ ବସ୍ ଗୁଡ଼ା ଯେଉଁଗୁଡ଼ା ଆସୁଛି, ଆମର ସାମନ୍ତରାପୁର, ରବି ଟକିଜ୍, କଳ୍ପନା ଦେଇକି ଯିବ, ସେ ଗାଡ଼ି ଗୁଡ଼ାକ ଆଉ ରସୁଲଗଡ଼କୁ ଛଡ଼ାଯିବନି। ସେମାନେ ପାଣ୍ଡରା, କେଶୁରା ଆଉ ହାଇଟେକ୍ ଦେଇକି ସେମାନେ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ। ସେମିତି ବରମୁଣ୍ଡା ବସଷ୍ଟାଣ୍ଡରୁ କୌଣସି ଗାଡ଼ି ବି ଲକ୍ଷ୍ମୀ ଟକିଜ୍ ଏପଟ ଦେଇକି ଯାଇପାରିବେନି। ସେମାନେ ବି ମାନେ ହାଇଟେକ୍ ଛକ ଦେଇକିରି, କେଶୁରା ଦେଇକିରି ଆଉ ଉତ୍ତରା ଦେଇକି ପୁରୀ ଯିବେ।
ଷଷ୍ଠୀଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଲୋକେ ସୁରୁଖୁରୁରେ ଯାତାୟାତ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟର ଅଧିକ ବ୍ୟବହାର ପାଇଁ ନିବେଦନ କରିଛନ୍ତି ଡିସିପି। କିନ୍ତୁ ଏହାରି ଭିତରେ ଅସରାଏ ବର୍ଷାରେ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ଦେଖାଯାଇଛି ଅସମ୍ଭାଳ ଭିଡ଼। ଭିଡ଼ର ଫାଇଦା ନେଇ ଟ୍ରାଫିକ ଖିଲାପ କରୁଥିବା ରୋଡ ରୋମିଓଙ୍କ ଉପରେ ମଧ୍ୟ କଡ଼ା ନଜର ରହିଛି। ଲାଇସେନ୍ସ, ପରମିଟ୍, ଡ୍ରାଇଭିଂ ବେଳେ ଫୋନ୍ ବ୍ୟବହାର, ସିଟ୍ ବେଲ୍ଟ, ପଲ୍ୟୁସନ, ଓଭରଲୋଡିଂ କରୁଥିବା ଭାରିଯାନ ବିରୋଧରେ ଜାରି ରହିଛି କାର୍ଯ୍ୟାନୁଷ୍ଠାନ। ପରିବହନ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶରେ ଜାରି ରହିଥିବା ଏନଫୋର୍ସମେଣ୍ଟ ପୂଜା ବେଳେ ମଧ୍ୟ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରାଫିକ ଡିସିପି।
ଆକ୍ଚୁଆଲି ବର୍ଷା ପାଇଁ ଟିକେ ଜାମ୍ ହୁଏ, ଆପଣ ଜାଣିଥିବେ। ଯେତେବେଳେ ବର୍ଷା ହେବ, ଆଟ୍ ଏ ଟାଇମ୍ ଲୋକମାନେ ଟିକେ ରେଷ୍ଟ ନିଅନ୍ତି, ତାପରେ ହଠାତ୍ ବାହାରିଲା ଟିକେ ଜାମ୍ ହୁଏ। ଆଉ ପ୍ରାୟ ଲୋକମାନେ ଦେଖିବେ ଅଣ୍ଡରପାସ୍ ତଳେ ରେଷ୍ଟ କରୁଥିବେ। ସେଇ ଟାଇମ୍ ପାଇଁ ଯେତେବେଳେ ଦୁଇ ତିନିଟା ଲେନ୍କୁ ସେମାନେ ଲୋକମାନେ କଭର୍ କରିଦିଅନ୍ତି, ସେତେବେଳେ ଗୋଟେ ଲେନ୍ରେ ଗାଡ଼ି ଯାଏ ହୁଏ। ସେଇଟା ପାଇଁ ଆମେ ସେ ସଫିସିଏଣ୍ଟ ମୋଟରସାଇକେଲ ପେଟ୍ରୋଲିଂ ଆଉ ଫୁଟ୍ ପେଟ୍ରୋଲିଂ ସବୁ ଦେଇଛୁ ଆମେ। ସେଇଟା ଆଉ ପ୍ରୋବ୍ଲେମ୍ ହେବନି। ଆମର ଯେଉଁ ଏନଫୋର୍ସମେଣ୍ଟ ଚାଲିଛି, ସେ ଏନଫୋର୍ସମେଣ୍ଟ ବନ୍ଦ ହେବନି। ଏନଫୋର୍ସମେଣ୍ଟ ସେମିତି ବଳବତ୍ତର ରହିବ, ବରଂ ଆଉ ଟିକେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ହେବ ସେ ଟାଇମ୍।
କିଛି ଯୁବକ ସମସ୍ତ ନିୟମ କାନୁନର ଧଜିଆ ଉଡ଼ାଇ ରାଜପଥ ଉପରେ ରିଲ୍ସ କରୁଥିବା ଦେଖାଯାଇଛି, ଯେଉଁଥିପାଇଁ ପାଣି ଫୋଟକା ଭଳି ଦୁର୍ଘଟଣାରେ ଚାଲିଯାଉଛି ଜୀବନ। ଏଭଳି ରୋମିଓଙ୍କ ବିରୋଧରେ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003 ଧାରା 96 ଅନୁସାରେ ଜୋରିମାନା ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।